ନା ଅଛି ଘର, ନା ଅଛି କିଛି ସ୍ୱପ୍ନ। ଗଣ୍ଡେ ଖାଇ ଦଣ୍ଡେ ଜିଇଁବାକୁ ଚାଲିଛି ରାତି ଦିନ ସଂଘର୍ଷ। ରାତି ପାହିଲେ ଗୋଟିଏ ଚିନ୍ତା, ଆଜି ଦୁଇ ପୁଅ ଖାଇବେ କ'ଣ? ସ୍ୱାମୀ ଚାଲିଯିବା ପରେ ବାପଘରେ ଆଶ୍ରା ନେଇଛନ୍ତି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଦଲଦଲି ଗାଁର ଅସହାୟା ଯମୁନା ବାଗ। ସରକାରୀ ସହାୟତା ମିଳିଲେ ହିଁ ଯମୁନା ସଜାଡ଼ି ପାରନ୍ତେ ତାଙ୍କର ଅସଜଡ଼ା ଜୀବନ।
ଜୀବନ ଯମୁନାଙ୍କୁ ଦେଇଛି ଅସରନ୍ତି ଯନ୍ତ୍ରଣା ଆଉ ଦୁଃଖ। ମାତ୍ର ଦୁଃଖ ଆଗରେ ସେ କେବେ ବି ମୁଣ୍ଡ ନୁଆଇ ନାହାନ୍ତି। ଛାତିକୁ ପଥର କରି ଜୀବନ ରାସ୍ତାରେ ଏକା ଏକା ଚାଲିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମ ପଞ୍ଚାୟତ ଦଲଦଲି ଗାଁର ଯମୁନା ବାଗ। ଆଦିବାସୀ ପରମ୍ପରା ଅନୁସାରେ ଦିନେ ତାଙ୍କର ବିବାହ ହୋଇଥିଲା। ବେଲପଡ଼ା ବ୍ଲକ ଖଲିପଥର ଗାଁ ପରମାପତି ନାଗଙ୍କୁ ବାହା ହୋଇଥିଲେ ଯମୁନା। 2 ବର୍ଷ ପୂର୍ବରୁ ସ୍ୱାମୀ ପରମାପତିଙ୍କ ମୃତ୍ୟୁ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଯମୁନାଙ୍କ ଜୀବନରେ ଉଛୁଳି ଉଠିଲା ଦୁଃଖ। ସେ କମ୍ ଶୁଣିପାରନ୍ତି, କଥା ବି।